ସାଙ୍ଗମାନେ, ମୁଁ ଠାକୁରଙ୍କୁ ଏମିତି ଫୁଲରେ ସଜେଇ ଦେଇଛି ଆଉ ସମସ୍ତଙ୍କୁ।
ଲାଇଟ୍ ନାହିଁ କି?
ହଁ, ଲାଇଟ୍ ଅଛି ଯେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ସକାଳୁ ସକାଳୁ ଠାକୁର ପୂଜା କରିବା ପାଇଁ ପଳେଇ ଆସିଛି। ଦେଖନ୍ତୁ, ଠାକୁର ପୂଜା ପାଇଁ ମୁଁ ଘଣ୍ଟେ ହେଲା ଆସିଛି, କିନ୍ତୁ କରିପାରୁନି। ହଁ, ଘଣ୍ଟେ ହେଲା ମୁଁ ପୂଜା କରିପାରୁନି। ତ ପୋଛାପୋଛି ଟିକେ କରୁଥିଲି, ଯେହେତୁ ଆଜି ପୁନେଇ ଅଛି, କାଲି ସଂକ୍ରାନ୍ତି ଅଛି। ତ ମୁଁ ଠାକୁରଙ୍କୁ ଏମିତି ସଜେଇ ଦେଇଛି। ଆଉ ଆମ ବାପା ଯେଉଁ ମୂର୍ତ୍ତିଟା ଆଣିଥିଲେ, ତାକୁ ବନ୍ଧେଇ ମାନେ ଯେଉଁ ଲାମିନେସନ୍ କରିଦେଇଛୁ। ଅଳ୍ପ ଅଳ୍ପ ଏଟା ଦେଖିବ, ଏଟା ପହରଦିନର, ମୋର ମନେ ନାହିଁ କାଲି ଦେବା ପାଇଁ। ବାପା ତାକୁ ଲାମିନେସନ୍ କରିଦେଇକି ଆଣିଛନ୍ତି ଯେଉଁ କାର୍ଡ଼ଟାକୁ। ତାକୁ ଦେଖନ୍ତୁ, ମୁଁ ତାକୁ ହୋଲ୍ କରିଦେଇଛି। ହୋଲ୍ କରିକି ଟିକେ ଯେଉଁ ତାକୁ ଗୁଲି ସୂତା ପୁରେଇ ଦେଇଛି ଟାଙ୍ଗିବା ପାଇଁ ଆମ ଘର ଦୁଆର ମୁହଁରେ। ତାକୁ ଠୋପା ଫୋପା ମାରିଦେଇଛି। ପୂଜା କରିଦେଇକି ନେଇକି ଆମ ଘର ସାମ୍ନାରେ ଟାଙ୍ଗିଦେବି। ଉପରେ କେମିତି ଚଢ଼ିବା? ମୁଁ ସବୁ ନାଲ ଫାଲ ଦେଇଦେଇଛି, ଚଢ଼େଇ ଦେଇଛି, ଖାଲି ଫୁଲ ଚଢ଼େଇବି ସେଇଠି। ଏଠି ଚଢ଼େଇଲେ ଖସି ପଡ଼ିବ। ଇଏ କ'ଣ କରିଛି? ଏ ଚେୟାରଟା ଆଣେ। ତା ହାତ ପାଇବନି ଯେ।
ଏତେ ଉଞ୍ଚରେ କେମିତି ଅଡ଼ଉଥିଲେ?
ଧନ, ମୁଁ ମନା କରୁଛି, ନାଇଁ, ଉଞ୍ଚା ଉଞ୍ଚା ଏଇ।
ନାଇଁ, ଉଞ୍ଚା ଠିକ୍ ଅଛି, ତାରି ଅନୁସାରେ ଆଉ ଟିକେ ତଳୁଆ କରିଥାନ୍ତେ। ନାଇଁ, ଠିକ୍ ଅଛି, ସେଇଟା ପଡ଼ିବ ବି ସେଇଟା। ଆଉ ଟିକେ ତଳୁ କରିଥିଲେ ହେଇଥାନ୍ତା, 2 ଆଙ୍ଗୁଳି ଖଣ୍ଡେ ଆଉ।
ନାଇଁ, ତଳକୁ ଗଲେ ଯୋଉ ବିମିଟା ଅଛି ନା, ସେ ହବ। ଏଇ ଫୁଲଟେ ରହିବନି ନୁହଁ।
ଫୁଲ ଏଠି ରଖିବୁ କୋଉଦିନ?
ହାତ ପାଇବନି ଆଉ।
ଫୁଲ ରହିବା କଥା ନୁହଁ, ତୁ ସବୁଦିନ ଚଢ଼ିବୁ କଣ ସେଠି ଫୁଲ ଦବୁ କି?
ପୂଜା କରୁଛି।
ହୁଁ।
ପୂଜାପୂଜି ସରିଗଲା ଆମର। ତ ପୁଅ ଗୋଟେ ତେଲ ଫେଲ ଲଗେଇଦେବି। ସେ ସଫା ହେଇନି, ନଙ୍ଗୁ ପଙ୍ଗୁ ହେଇକି ବୁଲୁଛି। ସକାଳୁ ଟାଇମ୍ ହେଇନି ମୋତେ, ଲେଟ୍ରେ ଉଠିଲା ସେ। ମୁଁ ଗାଧେଇବାକୁ ପଳେଇଥିଲି, ପାଣି ଫାଣି ପୁରେଇକି ଓଦା ହେଇଗଲି ଯେହେତୁ, ସେ ଆଉ ତାକୁ ଲଗେଇଦେଲିନି। ମୁଁ ଗାଧେଇ ପଡ଼ିଲି। ଗାଧେଇ ପଡ଼ିକି ଟିକେ ଠାକୁର ପୂଜା କରିବି ବୋଲି ତ ବାହାରୁଛି। ପୁରା ଅସ୍ତବ୍ୟସ୍ତ ହେଇଗଲାଣି। ଡ୍ରେସ୍ ଆଣେ। ତା ଡ୍ରେସ୍ ମୁଁ ଏଇ ବକ୍ସରେ ପୁରେଇ ଦେଇଛି, ଦେଖନ୍ତୁ। ଏଟା ଗୋଟେ ଫୁଲ୍, ଏଟା ଗୋଟେ, ଦୁଇଟା ଦୁଇଟା। ତାପରେ ଟିକେ ତାକୁ ଟିକେ ସଫା କରିଦେବି। ସଫା କରିଦେଇକି ତାକୁ ଟିକେ ଖାଇବା ପାଇଁ ଦେଇଦେବି। ରୋଷେଇ ଆମର ସରିଲାଣି, ଭେଣ୍ଡି ଆଳୁ ଭଜା ହେଇଯାଇଛି ଆଉ ସନ୍ତୁଳା ବି ବସି ସାରିଛି। କାହିଁକିନା ସେ ସବୁ ଠାକୁର ପୂଜା କରିଦିଏ, ମୁଁ ରୋଷେଇ ଦାୟିତ୍ୱଟା ନେଇଯାଏ। ଆଜି ସିଏ ମୁଁ ଠାକୁର ପୂଜା କରିଦେଲି ଆଉ ସେ ଟିକେ ରୋଷେଇ। ଆଜି ଟିକେ ଠାକୁର ପୂଜା କରିଦେଲି, ମନ ଟିକେ ଶାନ୍ତି। ବହୁତ ଦିନ ପରେ କଲି। ହେ କରିଦେଉଥିଲା ଆସିକି, ମୁଁ ରୋଷେଇ କରୁଥିଲି, ଇଏ ଖାଇକି ଯାଉଥିଲେ ବୋଲି ସେଇଥିପାଇଁ ଟିକେ ଶାନ୍ତି ମିଳିଲା ଆତ୍ମାକୁ। ଏଇ ଦେଖ ମୁହଁ, ମୋ ନଙ୍ଗୁ ପଙ୍ଗୁ, ମୋ ନଙ୍ଗୁ ଖାଇଲୁ। ଆଜି ଏ ମା, ଆଜି ଭିଡ଼ିଓଟି ବହୁତ ସ୍ପେଶାଲ ଅଛି। ଆଉ ଭିଡ଼ିଓଟି ବହୁତ ମାନେ ଆଜି କ'ଣ କିଣାକିଣି ହେବ ଟିକେ, ଆଜି ବହୁତ ଜିନିଷ କିଣାକିଣି ଅଛି ତ ସିଲଭର ଉପରେ। ଆଉ ଦେଖିବା କ'ଣ କେମିତି କିଣାକିଣି ଚାଲିଛି, କ'ଣ କେମିତି ହେଉଛି। ପଇସା ଅଲରେଡ଼ି ଦିଆ ନିଆ ସରିଲାଣି, ଖାଲି ଜିନିଷ ଆମର ଆଜି ରଖିବୁ। ତ ଭାଇଙ୍କୁ ମୁଁ ଫୋନ୍ କରିକି କହିଦେଇଥିଲି, ସେ ଆସିବେ ଆଜି। ଆସିଲେ ଆମେ ଜିନିଷ ରଖିବୁ, କ'ଣ ରଖୁଛୁ କ'ଣ ନାହିଁ ସେ ଆସିଲେ ଆପଣମାନେ ସବୁ କିଛି ଜାଣିପାରିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ରୁହନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିକି ଗୋଟେ ଲାଇକ୍ ଦିଅନ୍ତୁ ଆଉ ସେୟାର କରନ୍ତୁ ଭିଡ଼ିଓଟିକି। ଆଉ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ମୋ ମନ ଲାଗୁନି ଭିଡ଼ିଓ କରିବାରେ। ଇଚ୍ଛା ହେଉଛି ତ ବେଳେବେଳେ ଭିଡ଼ିଓଟି ଆଉ କରନ୍ତିନି, ନୂଆ ଆଇଡ଼ି କରନ୍ତି କି ନହେଲେ ଟୋଟାଲ୍ ବ୍ଲକ୍ କରିଦିଅନ୍ତି, ଏମିତି ଲାଗୁଛି। ପୁଣି ଭାବୁଛି ନାଇଁ, ଯାହା ଯେମିତି ଚାଲିଛି ଚାଲିଥାଉ, ଧୈର୍ଯ୍ୟ ଟିକେ ରଖିବା, ଅପେକ୍ଷାର ଫଳ ଟିକେ ମିଠା। ହଁ, ଆଉ ସେଇଥିପାଇଁ ମୁଁ ଟିକେ ରହିଛି। ଧୀରେ ଧୀରେ ସେମିତି ସବସ୍କ୍ରାଇବର ହେଉଛନ୍ତି, ଯାଉଛନ୍ତି, ଏମିତି ଇଏ ହେଉଛି, ଟିକେ ମନ ଲାଗୁନି। ଆଉ ସେଥିପାଇଁ ଫିର୍ ବି କରି ଚାଲିଛି ଭିଡ଼ିଓଟି। ଆଉ ଦେଖିବା କ'ଣ କେମିତି ହେଉଛି। ଆଉ ଭ୍ୟୁ ତ ଆଗରୁ ଟୋଟାଲ୍ ଯାଉନଥିଲା, ଏମିତି 25 30 ଏମିତି ହେଉଥିଲା। ଏବେ ଭଗବାନଙ୍କ ଦୟାରୁ ଯାହାହେଲେ ବି 100 150 ଯାଉଛନ୍ତି ହାରି, ସେତିକି ଟିକେ ଖୁସି ଲାଗୁଛି। ଆଉ ସବସ୍କ୍ରାଇବର ପାଇଁ ଟିକେ ମନ ଖରାପ ହେଉଛି। ଆଉ ଦେଖିବା, ଆପଣମାନେ ଯଦି ଚାହିଁବେ ତାହେଲେ ମୁଁ ମାନେ 1000ର ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଯାନ୍ତା। କିନ୍ତୁ ଆପଣମାନେ ଚାହୁଁନାହାନ୍ତି ବୋଲି ମୋ ସବସ୍କ୍ରାଇବର 1000 ବି ହେଉନାହାନ୍ତି। ଆଉ ସେଇଟା ଟିକେ ମନ ଦୁଃଖ ହେଉଛି। 1000 ହେବା ପାଇଁ ମୋତେ ଲାଗିଗଲାଣି 2 ମାସ 3 ମାସ ଲାଗିଗଲାଣି, ତ ହେଉନାହାନ୍ତି। ଛାଡ଼, ମନ ଦୁଃଖ କଲେ କିଛି ନାହିଁ, ମୋ ଭାଗ୍ୟରେ ଯାହା ଥିବ ସେଇଆ ହେବ, ଆଉ ଭଗବାନ ଯାହା ଚାହିଁବ ସେଇଆ ହେବ। ଏମିତି ସବୁ ଚାଲିଛି। ପୁଅର ତ ଫାଷ୍ଟ ହେଉଛି ଏଇ ଜିନିଷଟା ଆଗ। ଏଇଟା ଆମର ସୋରିଷ ତେଲ ରସୁଣ ଫୁଟେଇକି ରଖିଦେଉଛି, ଦିନେ ରଖିଦେଲେ 3-4 ଦିନ ପଳାଉଛି। ଆଉ ଖାଲି ଇଏ ହେଉନି। ଆଉ ତା ସେଣ୍ଟଟା ହେଉଛି ଆଗ। ନଳା ପାଉଡ଼ରଟା ମୁଁ ଭିଡ଼ିଓ ଚକରେ ଭୁଲିଗଲି। ଆଉ ଆମେ ଚନ୍ଦନ ଲଗେଇବୁ ଠାକୁର ପୂଜା ସାରିଲା ପରେ, ମାନେ ଆମ ଦୁଇଟାଙ୍କ ଛୁଆ ଲଗେଇବାଟା ସାରା ଲଗେଇକି ଜୁହାର ହେବେ। ଆଉ ଏମିତି ସବୁ। ଭାଇ ନାହାନ୍ତି, ଭାଇ ଆଜି ଯାଇଛନ୍ତି। କାଲି ତ ବାହାର, ଆପଣମାନେ ଭିଡ଼ିଓ ଦେଖିଥିବେ କାଲି ବାହାର ବାପା ମା। ମୁଁ କାଲି ଭାଇଙ୍କ ନାଚ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ଆଗରୁ ଥରେ ଦେଖିଥିଲି ମୁଁ ବାହାର ଫାଷ୍ଟ ବର୍ଷ ବୋଧେ। ମୁଁ କେବେ ମୋ ଆଖିରେ ଦେଖିନି, ମାନେ ସାମ୍ନାସାମ୍ନି ଡାଇରେକ୍ଟ କେବେ ଦେଖିନି। ସେଇ ଫୋନ୍ରେ ଦେଖିଥିଲି ଥରେ, ଇଏ ଥରେ। ମୋତେ ଯାହା ହଉ ଦେଖି ଟିକେ ଖୁସି ଲାଗୁଛି। ଆଉ ସେ ନାଚୁଛନ୍ତି। ଆଉ ଭୋକ ହେଲାଣି, କ'ଣ ଖାଇବି ବୋଲି ଭାବୁଛି। କାଲି ଆମର ରାସନ ଦୋକାନରେ ଆମର ଥିଲା ବାକି ପଇସା କିଛି ଥିଲା। ଆଉ କାଲି ଖାତା ପୂଜା ଯେହେତୁ ଥିଲା, ତାଙ୍କୁ ନେଇକି ପଇସା ଦେଇଥିଲେ, 800 ଟଙ୍କା ଥିଲା ମାତ୍ର। ଆଉ ନେଇକି ଦେଇ ଦେଇଥିଲେ। ସେ ଦେଇଥିଲେ ଲଡ଼ୁ। ଆଉ ଲଡ଼ୁ ବୋଲି ଲାଲ ଲଡ଼ୁ, ମାନେ ଯେଉଁ ପେଟା ଠାକୁରଙ୍କର ପସନ୍ଦ ଯେଉଁ ଲଡ଼ୁ, ମୋତିଚୁର ଲଡ଼ୁ ସେ ଦେଇଥିଲେ। ସେ ଲଡ଼ୁ ବି ଅଛି, କାଲି ମୁଁ 2ଟା ଖାଇ ନେଇଥିଲି, ଆଉ ଅଛି ବି ଲଡ଼ୁ। ଭଲ ଲାଗୁନି ସେଟା, କେମିତି ଗୋଟେ ମାନେ ଜେଲି ଟାଇପ୍ର ଲାଗୁଛି। ମୁଁ ଆପଣମାନଙ୍କୁ ଦେଖେଇବି ସେ ଲଡ଼ୁ, ଦେଖିବେ। ଏମିତି ସବୁ ଚାଲିଛି। ଆଉ ହଁ, ଆଉ ଅଧିକ ଯଦି ମୁଁ ଗପିଦେବି ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତାପରେ କ'ଣ କେମିତି ସିଲଭର କିଣା ହେଉଛି ତା ଆପଣମାନେ ସମସ୍ତେ ଦେଖିବେ। ଆଉ
ଟିକେ ପାପା ଦେଇଦେଲ, ଟିକେ ଭାଇକି ପାପା ଦେଇଦିଅ।
ସେ ତା ବାବାକୁ।
ଭାଇ ନାଇଁ ଦିଦି।
ସେଟା ମାଡ଼ ଲାଗନ୍ତୁ।
ଝିଅ ପ୍ରବଳ ଦୋଷ।
ଗେଲ ହଉଛି। ତାକୁ କାହିଁ କହିଲୁ ଆଗେ ବାହା ହବା କଥା? ସେ ଛାଡ଼ିବନି ତତେ।
ସେ ତାର ମନ ଲାଗି ଯାଇଛି।
ଆମର ଝିଅ ମିଳୁନି ଦେଇଛି, ଆମେ ବାହା କରିଦେବୁ ଆମ ପୁଅକୁ। ଏବେ ପଳେଇଲା। ତ ମନ ଦୁଃଖ ବାଇଆ। ଏ ପିଲା, ଏ ଝିଅ ପଳେଇଲା, ଯା ଡାକେ ତାକୁ। ଛାଡ଼ ଦିଦି, ଛାଡ଼, ଛାଡ଼ି ଦିଅ। ଏଇଆଡ଼େ ଆସ, ଏଇଆଡ଼େ। ହେଇ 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 ଭାଇ।
ନା ନା ନା, ହଁ ହଁ, ଭାଇ ଭାଇ, ପା ଦେଇଦେଲ, ପା ଦେଇଦେଲ।
ପୁଅ, ଝିଅକୁ ପଚାରେ।
କ୍ୟାସ୍ 200 ଟଙ୍କା କଣ ପାଇଁ?
ବାଇଆରେ ଭାଇ, ଏଇଆଡ଼େ ନା।
ଏଇ ରୂପା, ଏଇ ଚେନ୍ ଫେନ୍ ଆଣନ୍ତି କି? ରୂପା ବ୍ରେସଲେଟ୍ ସେ ଆଣେ। ଇଏ ଲକେଟ୍ ଦୁଇଟା, ଏ ଚେନ୍ଟେ। କ'ଣ?
ହଁ, ଆଉ କ'ଣ କହୁନ, ଆଉ କ'ଣ ଦେଖିବ?
ଆଉ ତ କ'ଣ, ତମକୁ ତ କହିଥିଲି ଚେନ୍ ଯେ ଦୌରା ଭଳିଆ ଆଣିଛ, ସେ ମଣିଷ ମଲା ଭଳିଆ ଏମିତି ଗାଈ ଗୋରୁ ବେକରେ ବନ୍ଧା ହବ।
ଏ ଯାଇଛି, ସେ ଆଜି କଟକ ଯାଇଛି, ପଠେଇଛି, ସେ ଧରିକିନା ଆସିବ। ମୁଁ ଯାହା ପାରି ଆଣିବା କଥା ଆଣିଥିଲି, ଆଉ ବିଶେଷ କିଛି ଆଣି କ୍ୟାସ୍ ସହିତ ପୁରା ସର୍ଟେଜ ମୋ ପାଖରେ ହେଇଯାଇଛି।
ଯାହା ତାକୁ ଶୋଇବୁ, ତଳେ ଶୋଇଛି।
କିଏ?
ଫେରେ ଉଠିବ।
କୋଉ ତଳେ?
ଏ ଘରେ।
ଶୋଇଥାଉ, ଯିବି କ'ଣ, ମୁଁ ଏକାଥରେ ତ ନେଇକି ଯିବି ଏକାଥରେ। ଏତିକି ମୋର ହେଲା। ସେ କ'ଣ ଫୋନ୍ କରୁନ ଶୋଇପାରୁନ। ଆଉ କ'ଣ କିଲୋ ଦୀପାଲି କହୁଥିଲି?